ସଂସଦରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ ଏବଂ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଏହି ଅର୍ଥନୈତିକ ସର୍ଭେ ରିପୋର୍ଟକୁ ସଂସଦରେ ଆଗତ କରିଛନ୍ତି। 2024-25ର ଅର୍ଥନୈତିକ ସର୍ଭେ ରିପୋର୍ଟ ଆଗତ କରାଯାଇଛି ସଂସଦରେ। ଆସନ୍ତାକାଲି ସକାଳ 11ଟା ଯାଏ ଗୃହ ମୁଲତବୀ ରହିଛି। ଏଥର ଅର୍ଥନୈତିକ ସର୍ଭେ ରିପୋର୍ଟରେ କ'ଣ ରହୁଛି ଦେଶ ପାଇଁ? ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦେଶର ଅର୍ଥନୈତିକ ଗତିବିଧି କୁଆଡ଼କୁ ଯାଉଛି ଏବଂ ସରକାରଙ୍କର ପଲିସି କ'ଣ ରହିଛି, କିଭଳି ଇକୋନୋମିକୁ କୋଉ ଟ୍ରାଜେକ୍ଟୋରୀକୁ ନିଆଯିବ, କ'ଣ ଦିଗ ଦିଆଯିବ, ଏସବୁ କିଛିର ରୂପରେଖ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦେଖାଯାଇଥାଏ, ଯାହାର ପ୍ରତିଫଳନ ହୁଏତ ଆସନ୍ତାକାଲି ବଜେଟରେ ଦେଖିବାକୁ ମିଳେ ବୋଲି ଅନେକ ଯେଉଁମାନେ ବିଶେଷଜ୍ଞ ରହିଛନ୍ତି ସେମାନେ ମତାମତ ଦିଅନ୍ତି। ସର୍ଭେ ରିପୋର୍ଟ ଉପସ୍ଥାପନ କରାଯାଇଛି ସଂସଦରେ। ଲୋକସଭା କାଲି 11ଟା ଯାଏ ମୁଲତବୀ ରହିଛି ଏବଂ ଇକୋନୋମିକ ସର୍ଭେ ରିପୋର୍ଟକୁ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅଷ୍ଟମ ଥର ପାଇଁ ଆସନ୍ତାକାଲି ସେ ବଜେଟ୍ ଉପସ୍ଥାପନ କରିବେ ଏବଂ ଛଅ ଛଅ ଥର ପୂର୍ଣ୍ଣାଙ୍ଗ, ଦୁଇଥର ଇଣ୍ଟ୍ରିମ୍ ବଜେଟ୍ ମଧ୍ୟ ଉପସ୍ଥାପନ କରିଛନ୍ତି। ଆସନ୍ତାକାଲି ବଜେଟ୍ରେ ଦେଶବାସୀଙ୍କ ପାଇଁ କ'ଣ ରହିବ ତା ଉପରେ ନଜର ରହୁଛି। ସେପଟେ ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ଆଗତ ହୋଇସାରିଲାଣି ସଂସଦରେ। ସର୍ଭେ ରିପୋର୍ଟରେ କ'ଣ କୁହାଯାଇଛି, କିଭଳି ରିପୋର୍ଟ ରହିଛି ଏବଂ ଭାରତର ଅର୍ଥନୀତି କ'ଣ ଦିଗ ଦେଉଛି, ଜିଡିପି କୁଆଡ଼େ ଯିବ, କ'ଣ କରୁଛି, ବିଭିନ୍ନ ପଲିସିସ୍ କ'ଣ ଆସୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି।